ଜଗନ୍ନାଥ ମହାପ୍ରଭୁ କହିଲେ ରେଳଗାଡ଼ି ଚାଲିଥିବ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି।
ହରି ହରି ବୋଲ।
ଜଗନ୍ନାଥ ମହାପ୍ରଭୁ କହିଲେ, ଏ ଗରୁଡ଼, ରେଳଗାଡ଼ି ଯେତେବେଳେ ରାତିରେ ଚାଲିବା ଆରମ୍ଭ ହବ, ଆମେ ସେଇ ମସିହାରେ ଦେହ ଧାରଣ କରିବୁ। ଆପଣ ତ ଶିକ୍ଷିତ ଲୋକମାନେ, ସବୁ ବିଜ୍ଞାନ ଯୁଗର ମଣିଷ, କୁହନ୍ତୁ ନା, ରେଳଗାଡ଼ି ପ୍ରଥମେ ଚାଲିବା କେବେ ଆରମ୍ଭ ହେଲା କି? 1803 ମସିହା ଫେବୃଆରୀ 22 ତାରିଖରେ ବୈଜ୍ଞାନିକ ଷ୍ଟିଫେନସନ 70 ଜଣ ବସିଲା ଭଳି ଗୋଟେ ଛୋଟ ଡବାରେ ଇଞ୍ଜିନ ଲଗେଇ ଏକ୍ସପେରିମେଣ୍ଟାଲ ବେସିସରେ ରେଳଗାଡ଼ି ଚଲେଇବା ଆରମ୍ଭ କଲେ। ତାପରେ ଟେକ୍ନୋଲୋଜି ଡେଭଲପ କଲା ପରେ ବଡ଼ ବଡ଼ ଡବା ତିଆରି ହେଲା, ବସ୍ ସେବା ଭଳି ରେଳ ସେବା ଜଗତବାସୀଙ୍କୁ ଯୋଗାଇ ଦିଆଗଲା। କିନ୍ତୁ ଟ୍ରେନ କେବଳ ଦିନରେ ଚାଲୁଥିଲା, ରାତିରେ ଚାଲିବା କେବେ ଆରମ୍ଭ ହେଲା? ଯୋଉ ବଡ଼ ବଡ଼ ଫାଳିକିଆ ଧରିଛ, କବାଟ ଫାଳିଆ ମୋବାଇଲ, ସ୍ମାର୍ଟଫୋନ, ଏଇଠି ବସି ନେଟ୍ ଅନ୍ କର, ସାଙ୍ଗେ ସାଙ୍ଗେ ଜାଣିବ ରେଳଗାଡ଼ି କେବେ ରାତିରେ ଚାଲିବ। ଆଉ କିଏ କଣ ଠକିଦବ କଳିଯୁଗ।